ତୋର ମୋର ଟିକେ କୋଣାର୍କ ଆଡେ ବୁଲି ଆସିବା।
କୋଣାର୍କ?
ହଁ ନା, କୋଣାର୍କ। ସୁବର୍ଣ୍ଣ ସୁଯୋଗ ହାତ ଛଡା କରିବାନି। ଅନେକ ଷ୍ଟେରିଂ ମୋଡ଼ିଦେବି, ଏକାଥରେ ଯାଇକିରି କୋଣାର୍କରେ। ଆଉ କୋଣାର୍କରେ ବୁଲିବା, ନାଳି ପଇଡ଼ ଦେଖିକିରି ପିଇବା। ଆଉ କୋଣାର୍କ ମନ୍ଦିର କାନ୍ଥରେ ଯୋଉ ଚିତ୍ର ଅଛି ଦେଖିଛୁ ନା?
ମୁଁ କେମିତି ଦେଖିଲି? କି ଚିତ୍ର ଅଛି କି?
ଆରେ, ତୁ ପାଟିଟା କିଲୋ, କୋଣାର୍କ ଯାଇନୁ?
ମୁଁ ତ ଯାଇନି ଆଉ।
ଶୁଣୁ, ସେଇ ଚିତ୍ରକୁ ଦେଖିକିରି ସେଇ ପୋଜରେ ଆମେ ଦି ଜଣ ଯାକ ସେଲ୍ଫି ଉଠେଇବା।
ଏ ବଜୁ, କଣ କହିଲୁ?
Selfie, selfie.
ଆ ସେଇଟା କଣ?
ଏ ଭଗବାନ, 3 ବର୍ଷର ଛୁଆ ସେଲ୍ଫି ବିଷୟରେ ଜାଣିଛନ୍ତି, ତୁ ଜାଣିନୁ?
ଆ କହୁନୁ।
କିଲୋ, ନିଜେ ନିଜର ଫଟୋ ଉଠେଇବା।
ଓହୋ, ଫଟୋ ଉଠେଇବା, ସେଇ କଥାଟା କହ। ଏ ବଜୁ, ତୁ ଏତେ ବଡ ମୋବାଇଲଟେ କୋଉଦିନ ଆଣିଲୁ?
ଆଁ? ଆଉ ମୁଁ ଡ୍ରାଇଭର, ଡ୍ରାଇଭିଂ କରୁଛି, ବଡ ମୋବାଇଲ ଧରିବିନି? ତୁ ଚାକରାଣୀଟା କଣ ବଡ ମୋବାଇଲ ଧରିବୁ? ଶୁଣ, ତତେ ଗୋଟେ ପାତି ମୋବାଇଲ ଦେବି, ବାସନ ମାଜି ସାରିବୁ, ହାତକୁ ପୋଛିକିରି ଏଇଠି ଖୋସିଦେବୁ, ହେଲା?
ମୋର ଦରକାର ନାହିଁ।
ଆଉ ଦେଖେ କେମିତି ସେଲ୍ଫି ଉଠାନ୍ତି।
ଉଠା।
ପୁରା ନେପାଳୀ ହିରୋଇନ।
ଆଚ୍ଛା ବଜୁ, ତୁ କହୁଛୁ ମୁଁ ତୋ ସହିତ ବୁଲିବାକୁ ଯିବି, ହେଲା?
ହଁ।
ମୁଁ ତୋ ସହିତ ବୁଲିବାକୁ ଗଲେ ତୁ ମତେ କଣ ଦବୁ?
ଆଉ ତୁ ଯଦି କହିବୁ, ତତେ ଗୋଟେ କଷ୍ଟଲି ଜିନିଷ ଦେବି ଆଉ।
ଦେ।
ଏବେ ଦେବି ନା କଣ? ଆମେ ଦି ଜଣ ଯାକ ଯିବା, କୋଣାର୍କରେ ବୁଲିବା, ବୁଝିଲୁ ନା? ତାପରେ ସମୁଦ୍ର କୂଳରେ ବୁଲିବା, ତାପରେ ରାତିରେ ଲଜରେ ରହିବା, ତାପରେ ଯାଇକି ତତେ କଷ୍ଟଲି ଜିନିଷଟା ଦେବି ନା।
ଆଚ୍ଛା ବଜୁ, ଏଇ ଯୋଉ ଜିନିଷଟା କହୁଛୁ ମୋ ପାଟିରେ ପଶୁନି। ଶୁଣ।
କଷ୍ଟଲି, କଷ୍ଟଲି।
ଓ ହଁ, ଏଇଟା ଦେଖିବାକୁ କେମିତି?
ସେଟା ଲମ୍ବା ଆଉ ଗୋଲ ଗୋଲ।
କଣ ଲମ୍ବା ଆଉ ଗୋଲ?
ବୁଝିଲୁ ନା ପବନି, ଥରେ ତୁ ସେ ଜିନିଷକୁ ପାଇଲେ ତ ମନ ହବ ସେ ଜିନିଷଟା ଏତେ ଲମ୍ବା ହେଇଯାନ୍ତା କି, ଏତେ ଲମ୍ବା ହେଇଯାନ୍ତା କି, ଏତେ ଲମ୍ବା ହେଇଯାନ୍ତା କି, ପୃଥିବୀ ଭଳିଆ ଲମ୍ବା ହେଇଯାନ୍ତା କି। ଯେତେ ଲମ୍ବା ହବ ତ ମନ ତ ସେତେ ହବ ଆଉ।
ଆଉ ଗୋଲ?
ନ ଭାବିଲେ ଗୋଲ ଆଉ କଣ?
କଣ ନ ଭାବି? ଏଇଠି ଅନେଇଲୁ, ସେ ଗୋଲ ଆଉ ଲମ୍ବା ବିଷୟରେ ନ କହିଲା ପର୍ଯ୍ୟନ୍ତ ମୁଁ ତୋ ସହିତ କୁଆଡ଼େ ଯିବି।
ଓହୋ, ତୁ ଷ୍ଟୋରିଟା ବୁଝିବାକୁ ଚାହୁଁଛୁ ତ?
ବୁଝା।
ସେଇଟା ହଉଛି ପ୍ରେମ।
ତା ମାନକୁ ପ୍ରେମଟା ଗୋଲିଆ ଲମ୍ବା କେମିତି ହେଲା ମ?
ଆରେ, ପ୍ରେମରେ ପଡ଼ିଲେ ତ ମନ ହବ ମୋ ପ୍ରେମଟା ବଢି ବଢି ଯାଆନ୍ତା କି, ଆଉ ଟିକେ ବଢି ବଢି ଯାଆନ୍ତା କି, ଆଉ ଟିକେ ବଢି ବଢି ଯାଆନ୍ତା କି। ଯେତେ ବଢନ୍ତା ତ ମନ ତ ସେତେ ହନ୍ତା ଆଉ। ମାରିବୁ ନା କଣ?
ତୁ କଣ କହୁଛୁ, ମୋ ମୁଣ୍ଡରେ କିଛି ପଶୁନି।
ଏଇ, ପ୍ରେମ କଲେ ସିନା ମୁଣ୍ଡରେ ପଶିବ। ଶୁଣୁ, ମୁଁ ତତେ ବୁଝେଇ ଦଉଛି।
ବୁଝା।
ଧରିନିଅ ତୋର ମୋର ପ୍ରେମ ହେଲା।
ଧରିନିଅ ତୋର ମୋର ତ କାହିଁ କୋଉଠି ଦିନେ ପ୍ରେମ ହେଇନି।
ଓହୋ, ଧର ଧର।
ଓ ହଉ, ଧରି।
ବୁଝିଲୁ କି, ତୁ ମତେ ଭଲ ପାଉଛୁ, ମୁଁ ତତେ ଭଲ ପାଉଛି।
ପାଇଲି।
ଏଇ ସମୟରେ ମୋର ଗୋଟେ ଚାକିରି ବାହାରେ ଜୁଟିଲା ଆଉ।
କୁଆଡେ?
ସେଇଟା ହଉଛି ଆଣ୍ଡାମାନ ଦ୍ୱୀପପୁଞ୍ଜ।
ସେଇଟା କୁଆଡେ?
ହଲାଣ୍ଡ ଦେଖିଛୁ?
ନା।
ନାଗାଲାଣ୍ଡ।
ରଖ ତ ହଲାଣ୍ଡ ନାଗାଲାଣ୍ଡ। ତୁ ପୁରା ଏଇଠି ମ୍ୟାଡମଙ୍କ ପାଖରେ ଚାକିରି କରୁଛୁ, ମ୍ୟାଡମଙ୍କ ଗାଡି ଚଲାଉଛୁ, ପୁଣି ସିଆଡେ କୁଆଡେ ଯିବୁ?
ଆରେ ଧର ଧର।
ହଁ, ଧରିଲି ଧରିଲି।
ତୁ କଣ କରୁଛୁ ନା, ଏଠି ମୋ କଥା ମନ ପକେଇକିରି ତକିଆ ଧରି ଖଟ ଉପରେ ଗଡ଼ି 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 ମନ ପକଉଛୁ। ମୁଁ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ତକିଆ ଧରି ଖଟ ଉପରେ ଶୋଇ ତୋ କଥା ଗଡ଼ି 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 ମନ ପକଉଛି। ଏତିକି ବେଳେ ମୁଁ ଭିଡିଓ କଲ୍ କଲି।
କଲୁ।
ତାପରେ ତୁ ଧରିବୁ।
ଆକୁ ବି ଧରିବି?
ନା, ଆକୁ ଧରିବୁନୁ, ଆକୁ ଉଠେଇବୁ।
ଉଠେଇବି? କଣ ଉଠେଇବି?
ଆଲୋ, ଭିଡିଓ କଲଟାକୁ ଉଠେଇବୁ।
ସେଇ କଥାଟା କୁହ।
ତାପରେ ତୁ ତ ଦେଖିବୁ, ମୁଁ ଖାଲି ମାରି ଚାଲିବି, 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 ମାରି ଚାଲିବି।
ଲୋକରିଖିଆ, କଣ କହିଲୁ? ମତେ ମାରିବୁ? ନାଇଁ, ମତେ ମାରିବୁ? ମାରି ମାରିକି ତୋର ଅଭ୍ୟାସ ହେଇଯାଇଛି। ଆଇଲୁ ଆଇଲୁ, ମାରେ ମାରେ।
ଭଗବାନ, ସେ ମାରିବା କଥା ନୁହଁ ଲୋ।
ଆଉ ତାର କୋଉ ମାରିବା କଥା କହିଲୁ, କହ।
ଆ ମାକୁ କୁଣ୍ଡା ବିକିକିରି ପାଠ ପଢେଇଛି ଆଉ। ଆଲୋ, ମୁଁ ତତେ ମୃଦୁ ଚୁମ୍ବନ, ଆକ୍ରୋଶମୂଳକ ଚୁମ୍ବନ, ଗାଢ ଚୁମ୍ବନ ଦେଇ ଚାଲିବି।
ଏଟା ପୁଣି କଣ?
ଚୁମ୍ବନ ଜାଣିନୁ? ଚୁମା। କିସ୍ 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 କିସ୍।
ଚୁମା।
ହଁ।
ଏଇଟା ମୁଁ ବହୁତ ଆଗରୁ ଜାଣିଛି।
ମାନେ ତୁ ଚୁମା ଆଗରୁ କାହାକୁ ଦେଇଛୁ ନା?
ହଁ।
ଇରେ, ଆର ଆଗରୁ ଘଇତା ଥିଲା, ମୁଁ କହୁଥିଲି ବାହା ହେଇନି।
ଏବେ ବି ଅଛି।
ଏ, ଯା, ମତେ ତ ମିଳୁନି, କଣ କରିବା, ଚଳେଇଦବା ଆଉ। ହଉ, ଚୁମାଟା କେମିତି ଦିଆଯାଏ, ଆକ୍ରୋଶମୂଳକ ଚୁମ୍ବନ ତତେ ଦେଖଉଛି, ହେଲା? ଏମିତି ଠିଆ ହ। ରାବଣ ଦଉଛି ମନ୍ଦୋଦରୀକି, କେମିତି ଦଉଛି? ଆ ମନ୍ଦୋଦରୀ, ଆସ ଆସ ମନ୍ଦୋଦରୀ, हम विश्रवा ऋषि का पुत्र है, आइए आइए मंदोदरी, हाय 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 हाय। ଖଣ୍ଡିଆ ହେଇଗଲା କି? ରାକ୍ଷସଟା ଚୁମା ଦେଲେ ଖଣ୍ଡିଆ ହେଇଯିବ ଆଉ କଣ? ନା ରେ, ମୁଁ
ମୋର ଦରକାର ନାହିଁ।
ନା ରେ, ରାବଣ ଦଉଛି ମନ୍ଦୋଦରୀକି ମାନେ ସେ ଖଣ୍ଡିଆ ହେଇଯିବ ରାକ୍ଷସଟା ନା।
ଏମିତି କାହିଁ ହଉଛି?
ନାଇଁ, ଶୁଣୁ, ମୃଦୁ ଚୁମ୍ବନ ଗୋଟେ ଦେବି।
ଇଏ ପୁଣି କଣ?
କିଏ କାହାକୁ ଦଉଥିଲା ଜାଣିଛୁ ନା?
କିଏ?
ଚୀନୀ ରାଷ୍ଟ୍ରପତିକି ଚିହ୍ନିଛୁ?
ନା।
କିଙ୍ଗ ଚିଂ କିଙ୍ଗ ଚିଂ।
ସେ କିଏ?
ଚୀନୀ ରାଷ୍ଟ୍ରପତି।
ମୁଁ ଜାଣିନି।
ସେ ତାଙ୍କ ସ୍ତ୍ରୀକି କେମିତି ଚୁମା ଦିଏ।
ଆଚ୍ଛା, ସେ ତାଙ୍କ ସ୍ତ୍ରୀ କି ଦିଏ ବୋଲି ତୁ ଏ କଥା କେମିତି ଜାଣିଲୁ?
ଏଇଥିରେ ଦେଖିଲେ ଆଉ।
ଓ, ସେଇଥିପାଇଁ ବଡ ଫୋନଟା ନେଇଯାଇଛୁ ନା କି? ହଁ, ଦେଖା ଦେଖା।
ଓ କାକା କାକା ସପା ସକା କାକା ସକା
କଣ କହୁଛୁ?
ତାଙ୍କ ଭାଷାଟା କହୁଛି ପରା।
ଓଡ଼ିଆ ମତେ ବୁଝେଇ କହୁନୁ।
ତମେ କେତେ ଭଲ ଦେଖାଯାଉଛ, ମୋ କତିକି ଆସ ପ୍ରିୟେ। ହଁ, ଓ କାକା କାକା ସପା ଖାଅ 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 ଖାଅ। ଉଠୁ କରୁନୁ।
ତାଙ୍କର ପାଟିକି ପାଟି ଲାଗେ, କେବଳ ମୋର ଏଇ ନିର୍ଲଜ୍ଜ ଏଗୁଡ଼ାକ ପାଟି ପାଟି ଲଗେଇବି।
ନିର୍ଲଜାଟା ସେ।
ହଁ,
ମତେ ଲାଜ ନାହିଁ, ମତେ ସର।
ଆଉ କଣ ତୁ?
କହିଲା ଦେଖା ଦେଖା, ପବନ ବାଜିଲା ଭଳିଆ ଲାଗିଲା ମତେ।
ଆଉ ଦେଖିବା, ତୁ ଦେଲୁ, ଆଗରୁ ଦେଇଛୁ।
ମୋ ଦେବି, ଦେଖିବୁ ତ?
ହଁ।
ଦେଖ।
ଆଉ ଦେଖିବା କେମିତି ଦଉଛୁ। ଆଗରୁ ଦେଇଥିଲୁ, ତୋର ଘଇତା ଥିଲା। ଦେଖିବା କେମିତି ଦଉଛୁ।
ଏବେ ବି ଅଛି ମ।
ଆଉ ଦଉ ଦେଖିବା, ଦେ। ତୁ ମୋ ଗାଲ ଖାଲ ହେଇଯାଇଛି, ବୁଝୁନୁ, କୁରିମି ଖାଇଯାଇଛି ମୋର ଇଏ ବୀରାପାନ ଇଏରେ ତ।
ମୁଁ ମଧ୍ୟ ଚଳେଇଦେବି।
ହଁ, ଦେ ଦେ, ତମ ଦେଖିବା ଦେ। ଆଉ ନା, ଆମ କିଆରିରେ ଧାନ କଟା ସରିଲା ପରେ ଟୋପାଏ ଖଣ୍ଡେ ପାଣି ଥାଇ ବଗ ଯେମିତି ମାଛକୁ ଖାଇନି, ତୁ ସେଇଭଳିଆ ଦେଲୁ। ମତେ ଚୁମା ଶିଖଉଛି, ଶୁଣ, ତାପରେ ମୁଁ ତତେ କୁଣ୍ଡେଇବି।
ମତେ କୁଣ୍ଡେଇବୁ? କୁଣ୍ଡା।
ତୁ କିଛି ଖରାପ ଭାବିନି।
ନା, ନା।
ମୁଁ ଭାରି ଭଦ୍ର ଘର ଛୁଆ।
ତୁ ବହୁତ ଭଦ୍ର।
ଆଉ ମୁଁ ପ୍ରେମଟା ଶିଖଉଛି ନା, କିଛି ବୁଝିଲୁ ନା? ଏଇଠି ହାତ ରଖ, ହାତ ରଖ। ଶଳା ଶୀତ ଛାଡ଼ିଯିବ ନା କଣ?
ଶୀତ ଯାଇକି ଗରମ ଆସିଲାଣି ବହୁତ।
ଗରମ ଆଇଲାଣି।
ହଁ, ଆଜିକା ଏତେ ଅସଜ ଶୋଇ ପଡିଥିଲୁ ବୋଧେ, ନୁହଁ କି? ହଉ, ଠିକ ଅଛି, ତୁ ଠିଆ ହ, ମୁଁ ତତେ କୁଣ୍ଡେଇବି।
ଆଉ ଦେଖିବା, କୁଣ୍ଡେଇଲୁ, କେମିତି କୁଣ୍ଡଉଛୁ।
ଓ ବଜୁ, କି ଶାନ୍ତି!
ଆଲୋ, ତେତେ ସିନା ଲାଗୁଛି ଶାନ୍ତି, ମତେ ଲାଗୁଛି ମୁକ୍ତି। ହଁ, ମୋର ଯେମିତି ପାରାଲିସିସ୍ ହେଇଗଲା ଭଳିଆ ହାତ ଗୋଡ଼ ସବୁ ଥରୁଛି।
ମୋର ଇଚ୍ଛା ହଉଛି ଜୀବନ ସାରା ତତେ ଏମିତି କୁଣ୍ଡେଇକି
ଛାଡ଼, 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 ଛାଡ଼।
ଆଉ ଛାଡ଼ିବି କାହିଁକି?
ଛାଡ଼େ। ଦେଖିଲୁ ନା ପ୍ରେମଟା କେମିତି ବଢିଗଲା? ଧରୁ ଧରୁ କହିଲୁନି ସାରା ଜୀବନ, ହନିମୁନ ସରିଲେ କହିବୁ ସାତ ଜନ୍ମ ଆଉ କଣ?
ଓଇ, ହନିମୁନ ସିଏ ପୁଣି କଣ ମ?
ସେଇଟା ତତେ ମୁଁ ଶିଖେଇଦେବି।
ହାଇ, ତା ଘର ତ ଏଠି କୋଉଠି ପାଖାପାଖି ନୁହଁ। ତୁ ଏତେ ଦିନ ହେଲା ଯାଇଥିଲୁ କୁଆଡେ, ହଠାତ୍ ଆଇଲୁ କୁଆଡେ କହ?
ଚିହ୍ନିଛୁ ନା ସେ କି ଚିହ୍ନିଛୁ ନା?
ଏଟା କୁକୁରଟା।
ହଁ ବା, ଏ ଯୋଉ ବଜାରରେ ଦେଖିଛୁ, ଚା ପତି ଖାଇସାରିଲା ପରେ କୁକୁର ଯୋଉ ଛାଲ ଛାଡ଼ି ଯାଇନି, ଇଏ ହଉଛି ଛାଲ ଛଡା କୁତା। ଭିଣେଇ, ତୁ ମତେ ପ୍ରେମ ଶିଖଉଛୁ, ତାପରେ ଆସିକି ଏଠି ତୁ ତୋତେ ମାରିବି।
ମତେ ମାରେ ପଛକେ, କିନ୍ତୁ ହନିମୁନ କଣ ମୁଁ ପବନୀକୁ ଶିଖେଇବି।
କଥା, ତୁ ମତେ ପ୍ରେମ ଶିଖେଇଲୁ, ଏ ବୁଢା ମତେ ହନିମୁନ ଶିଖେଇଲୁ।
ସିଏ ତତେ ହନିମୁନ ଶିଖେଇଲେ ତା ପ୍ରତି ତୋର ଘୃଣା ଭାବ ଆସିବ।
କାହିଁ ଘୃଣା ମାରୁଛ? କାହିଁ ଘୃଣା ବାବା ଆସୁଛ କହିଲୁ?
କାହିଁକି ନା ତୋ ସେନ୍ସର ଆଉ କାମ କରୁନି, ତୋ ବ୍ୟାଟେରୀ ପୋଡ଼ିଗଲାଣି। ତୁ ତାକୁ କଣ ହନିମୁନ ଶିଖେଇବୁ? ହନିମୁନ କେମିତି ଶିଖାନ୍ତି, ମୁଁ ତାକୁ ଶିଖେଇଦେବି।
ଏଇ, ତାକୁ କାଇଁ କୁଆଡ଼େ ଯାଉଛୁ?
ତାକୁ ହନିମୁନ ଶିଖେଇବି।
ତୋ ସାଙ୍ଗେ ସେ ଯାଇପାରିବନି।
ହେ, ଚୁପ୍ ରେ।
କଣ?
ମୁଁ ତୁ ଏଇ ପଟେ ଥା, ମୁଁ ସେପଟେ।
ନା ନା ନା, ଏତେ ବାଟ ଯାଇ କାହିଁ ବାପା ନବ କହିଲୁ?
ଆଉ କୁଆଡେ ତୋ ପାଖକୁ ଯିବି?
ଆରେ, ତୋ ରୁମକୁ ଚାଲେ, ସେଇଠି ମୁଁ ତତେ ବାମ୍ଫ ଦେଇକି ହନିମୁନ କଣ ଶିଖେଇଦେବି।
ଆରେ ନା ମ।
ପୁରୁଣା କାଳିଆ କଥାଟା କହିଲା ଆଉ ପବନୀ କି ମୁଁ ନେବି ହନିମୁନ ଶିଖେଇବି।
ଏ, ମୁଁ ନେବି ହନିମୁନ ଶିଖେଇବି।
ପବନୀ ମୋ ସାଙ୍ଗେ ଯିବ।
ମୋ ସାଙ୍ଗେ ଯିବ।
ହେ ଭଗବାନ, ଏ ଜୁଗୁଡ଼ି କ୍ଷତିରେ ମତେ ମଡ ଗୋଳ କଣ ଲାଗିଗଲାଣି।
ପବନୀ ମୋ ସାଙ୍ଗେ ଯିବ।
ମୋ ସାଙ୍ଗେ ଯିବ।
ଏତେ ସୁନ୍ଦର।
ମୋ ସାଙ୍ଗେ ଯିବ।
ଏ ପବନୀ ପଳେଇଲା। କାହାକୁ ନେଇକିରି ମୁଁ କୋଣାର୍କ ମନ୍ଦିର ବୁଲେଇବି? କାହାକୁ ନେଇକିରି କୋଣାର୍କ ମନ୍ଦିର ଛବି ଦେଖେଇବି?
ମତେ ନେଇଯା, ଆମେ ଶଳା ବେଳେ ଯିବା କୋଣାର୍କ ବୁଲିବା, ସେଇଠି ଛବି ଦେଖିବା, ଯାହା କରିବା କଥା କରିବା।
ଆଜ୍ଞା, ମୋ ପୁଅ ଶୁଭେନ୍ଦୁକୁ ଟିକେ ଡାକିଦେବେ?
ତମେ ଏଠି କୁଆଡ଼େ ଆସିଲ?
ଆଜ୍ଞା, ମୋ ପୁଅ ଶୁଭେନ୍ଦୁକୁ ଟିକେ ଦେଖିବାକୁ ଆସିଛି।
ଶୁଭେନ୍ଦୁ?
ଟୋକାଟା ଘରକୁ ଯାଉନି, ଅଭିମାନ କରି ଏଇଠି ଶ୍ୱଶୁର ଘରେ ରହୁଛି।
ଆଜ୍ଞା।
ମୋ ଦେହ ବି ଭଲ ନଥିଲା, ମୁଁ ହସ୍ପିଟାଲରେ ଥିଲି। ଏଇ କେଇ ଦିନ ହବ ମୋ ଦେହ ଭଲ ହବାରୁ ମୁଁ ଘରକୁ ଆସିଲି। ଘରେ ଆସି ପହଞ୍ଚି ଦେଖେ ତ ସେ ଘରେ ନାହିଁ। ଘରକୁ କେଇ ଦିନ ହେଲା ଯାଇନି। ଯାହାହେଲେ ବି ସେ ମୋ ପୁଅ ନା।
ଆଜ୍ଞା।
ତାକୁ ଦେଖିବା ପାଇଁ ମନଟା ମୋର ଶକବକ ହେଲା। ମୁଁ ତାକୁ ଦେଖା କରିବାକୁ ଆସିଛି, ତାକୁ ଦେଖିବି, ଦି ପଦ କଥା ହେଇ ଚାଲିଯିବି। ଆପଣ ଟିକେ ତାକୁ ଡାକି ଦିଅନ୍ତୁ।
ଆଜ୍ଞା, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଆପଣଙ୍କ ପୁଅକୁ ଡାକି ଦେଉଛି।
ଏ ବଜରଙ୍ଗୀ, ତୁ ତ କାମଟା ଅଧିକ ମାମଲ ଟିକେ ହେଉତା ବାମ୍ଫ ନ ପାଏ।
I, ସେଟା ଅସଡ଼ିଆ ଲୋକଟେ ରେ। ବାବୁ, ଆମ ଜୋଇଁ ପୁଅକୁ ଦେଖିପାରି ପାଗଳ ହଉଛନ୍ତି, କଣ ମନା କରୁଛୁ? ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଆମ ଜୋଇଁ ବାବୁଙ୍କୁ ଡାକି ଦଉଛି।
ହଁ, ଡାକି ଦିଅନ୍ତୁ।
ଆଜ୍ଞା, ମୁଁ ଜାଣିପାରିଲିନି ଆପଣ ଆମ ଜୋଇଁ ବାବୁଙ୍କ ବାପା।
ତା ବାପା।
ମତେ କ୍ଷମା କରିଦେବେ ଆଜ୍ଞା।
ଆରେ ନାଇଁ ନାଇଁ, ହେଲା, ହେଲା।
ହଉ ହଉ ହଉ, ଯା ଯା। ଇରେ, ମୋ କଥା ମାନୁ ତ। ମ୍ୟାଡମ ଖାଲି ଦିଲ୍ଲୀରୁ ଫେରି ଆସନ୍ତୁ, ଯଦି ମୁଁ ତତେ ବାମ୍ଫ ନ ଦେଇଛି ତାହେଲେ ମୋ ନାଁ ଡମ୍ବରୁ କଥା ନୁହଁ।
ବାବୁ, ତମେ ରାଗୁଛ କାହିଁକି?
କଣ ଇଏ ତଳିଆ କର୍ମଚାରୀ ମୋ କଥା ମାନି ରାଗୁଛି କାହିଁକି?
ପୁଅକୁ ଟିକେ ଡାକିଦେଲେ ମୁଁ ତାକୁ ଦେଖା କରି ଚାଲିଯିବି। ଆପଣଙ୍କ ଘରେ ବେଶୀ ସମୟ ରହିବିନି।
ବାବା, ତମେ ଏଠି କାହିଁକି ଅଛ?
ଏ ଶୁଭେନ୍ଦୁ, ଆରେ ମୁଁ ତୋରି ପାଖକୁ ଆସିଛି, ତତେ ଦେଖିବାକୁ ଆସିଛି। କାହିଁକି, ମତେ କଣ ଏଠି ଆସିବାକୁ ମନା?
ତମକୁ କିଏ ମନା କରିବ ଯେ? ଯେତେ ଯାହା ହେଲେ ବି ତମେ ପରା ମୋ ସମୁଦି।
ଏ, ନାଇଁ ନାଇଁ, ମୁଁ ଏଠି ଆପଣଙ୍କ ସମୁଦି ହେଇ ଆସିନି। ମୁଁ ଆସିଛି ଜନତା ହେଇ ନେତାଙ୍କ ଠାରୁ ବିଚାର ପାଇବା ପାଇଁ।
ବିଚାର?
ହଁ, ବିଚାର। ହେ ନେତା, ଜନତା ମାନେ ଆପଣଙ୍କ ପାଖରେ ଗୁହାରି କରନ୍ତି, ଆପଣମାନେ ଜନତା ମାନଙ୍କର ଗୁହାରି ବି ଶୁଣନ୍ତି। ମୁଁ ବି ଆଜି ଆପଣଙ୍କ ପାଖରେ ଗୁହାରି କରୁଛି, ହେ ନେତା, ମୋ ପୁଅକୁ ମତେ ଫେରେଇ ଦିଅ, ଫେରେଇ ଦିଅ ମୋ ପୁଅକୁ ମତେ।
କଣ କହିଲ? ହେ ନେତା, ମୋ ପୁଅକୁ ମତେ ଫେରେଇ ଦିଅ। କାଇଁ, ମୁଁ କଣ ଫୁଟଣ? ତମେ ଡାଲି ଫୁଟେଇବ? ଆଉ ତମେ ତ କହୁଥିଲ କୁକୁର ଭଳି ଗୋଡ଼େଇଛ। ମୁଁ ଯଦି ସେଠି ଭଲରେ ଅଛି, ତମ ଦେହ ସହୁନି?
ଏ ବାପା ରେ, ସେଦିନ ରାଗ ଅଭିମାନରେ କଣ ପଦେ କହିଦେଲି, ତୁ ସେଇ କଥାକୁ ଧରି ବସିଛୁ। ଆରେ, ତୁ ପରା ମୋ ପୁଅ, ସ୍ୱାଭିମାନର ସିଂହ ଛୁଆ ତୁ। ଆରେ, ସିଂହ ହେଇ ବଞ୍ଚିଲେ ମୁଁ ବହୁତ ଖୁସି ହେବି। ଆରେ, ତୁ ଏଠି ଏମିତି କୁକୁର ହେଇ ବଞ୍ଚନା ରେ, କୁକୁର ହେଇ ବଞ୍ଚନା।
କଣ କହିଲ? କଣ କହିଲ ଦଶରଥ ସ୍ୱାଇଁ? ମୋ ସ୍ୱାଇଁ କୁକୁର?
ହାରେ ବିଧାତା, ଏଇରେ ମୋ ଛାତି କାଇଁ ଫାଟି ନଗଲା ଏ?
କଥାଟାକୁ ତମେ ମାନେ ଅନର୍ଥ କରୁଛ।
କଣ କହିଲ? କଣ କହିଲ? ମୁଁ କୁକୁର?
ଏ କଥା ମୁଁ କହୁନି, ଶାସ୍ତ୍ର କହିଛି। ଶାସ୍ତ୍ର ଏ ସମାଜରେ ମଣିଷକୁ ଦୁଇଟି ଜାଗାରେ କୁତାର ଆଖ୍ୟା ଦେଇଛି। ଏକ କୁତା ଭଉଣୀ ଘରେ ଭାଇ, ଦୁଇ କୁତା ଇରେ ଶ୍ୱଶୁର ଘରେ ଜୋଇଁ।
ଏଇ ଦଶରଥ ସ୍ୱାଇଁ!
ତମ ଭାଷାରେ ମୁଁ ଯଦି କୁକୁର, ତାହେଲେ କୁକୁରର ବାପାଟା କଣ?
ବୁଢା କୁକୁର। ଶୁଭେନ୍ଦୁ, ଏ ବୁଢା ଖାଲି ତମକୁ କୁକୁର ବୋଲି କହିନାହାନ୍ତି, କଥା ଛଳରେ ସେ ଆମ ସମସ୍ତଙ୍କୁ ଏଠି କୁକୁର ବୋଲି କହିସାରିଛି। ତେଣୁ ମୁଁ ଚାହୁଁଛି ତମର ଏ ବୁଢା ବାପା ଏଠି କୁକୁର ହେଇ ଆମ ସମସ୍ତଙ୍କ ପାଦ ଚାଟୁ।
ନାଇଁ।
କାହିଁ ନା?
ଶୁଭେନ୍ଦୁ।
ମୋ ଶାଶୁ ଇଚ୍ଛା କରୁଛନ୍ତି ମାନେ ତମେ ଦଶରଥ ସ୍ୱାଇଁ ସମସ୍ତଙ୍କ ପାଦ ଚାଟିବ କୁକୁର ହୋଇ।
ଆରେ, ଏମାନେ ତ ମୁଣ୍ଡକୁ ଖରାପ କରିଦେଇଛନ୍ତି। ଆରେ, ମୁଁ ତ ବାପା। ଏ ଶୁଭେନ୍ଦୁ।
ମାମା, ଏଥର ଖୁସି ତ?
ନାଇଁ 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 ନାଇଁ।
ଆରେ ପୁଅ।
ପାଗଳା କୁକୁର ଘରେ ରହିଲେ ଭୁକିବ। ତେଣୁ ଏଟାକୁ ବାଟେଇ ବାଟେଇ ଏ ଘରୁ ମୁଁ ସିଧା ବିଦା କରିଦେବି।
ମାମା, ତମେ ଏକା ଦିଲ୍ଲୀରୁ ଆସିଲ, ରଶ୍ମି କାଇଁ?
ରଶ୍ମି ଆଉ ସେଠି କିଛି ଦିନ ରହିବ। ଆଉ ଶୁଭେନ୍ଦୁ, ମୁଁ ଶୁଣିବାକୁ ପାଇଲି ପରେ ସେ ଇନ୍ସପେକ୍ଟର ବିକାଶ ଦାସଟା ସୁସ୍ଥ ହୋଇ ଘରକୁ ଫେରିଛି। ଆସନ୍ତାକାଲି ବୋଧେ ସେ ଥାନାରେ ଜଏନ୍ କରିପାରେ। ଆରେ, ସେ ପୁଣି ଥରେ ଏଠିକି ଆସି କିଛି ଗୋଟେ ହଙ୍ଗାମା ସୃଷ୍ଟି କରିପାରେ।
ଓହୋ ମାମା, ଆପଣ ଜଣେ କ୍ୟାବିନେଟ ମନ୍ତ୍ରୀ, ସେମାନେ ଇନ୍ସପେକ୍ଟରକୁ ଡରୁଛନ୍ତି କଣ?
ଡରିବେନି, ନିଶ୍ଚୟ ଡରିବେ ନା। ଆମ ରାଇଜର ମୁଖ୍ୟଙ୍କ ଭାବମୂର୍ତ୍ତିରେ ଯିଏ ଭୁଲ କରିବ ସିଏ ଦଣ୍ଡ ପାଇବ। ଏଇ ଦେଖୁନା, ଏଇ କିଛି ଦିନ ତଳେ ସିଏ କେମିତି ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିଦେଲେ। ଯୋଉମାନେ ଭୁଲ କରିଥିଲେ ସେମାନେ ଫୁଲ ଦମରେ ବାମ୍ଫ ନେଲେ।
ତେଣୁ ମୁଁ ଚାହୁଁଛି
ସେ ବିକାଶ ଦାସଟା ମରିବ, ଏଇଆ ତ? ମାମା, ସେଦିନ ବମ୍ ବ୍ଲାଷ୍ଟରୁ ବଞ୍ଚି ଯାଇଥିଲା, ହେଲେ ଏଥର ନିଶ୍ଚୟ ମରିବ। ମୁଁ ତା ଘରେ ଯାଇ ମାରିବି, ଆଉ ଏମିତି ମାରିବି, ନା ଥିବ ବାଉଁଶ ନା ବାଜିବ ବଇଁଶୀ।